New Year, Happy New Year.
ଏବେ ଟିକେ ଆମେ କମେଡି ପାଖକୁ ଯିବା।
Comedy, comedy.
Comedy.
Comedy କରିବେ କିଏ?
ଟିକେ ଗେସ୍ କରନ୍ତୁ କିଏ ଆମର ଆସିବେ ଏବେ।
ଶଙ୍କରା ଏବଂ ବକରା ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି।
ଏବେ ମଞ୍ଚକୁ ଆସୁଛନ୍ତି ଦର୍ଶକ ବନ୍ଧୁ।
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଶଙ୍କରା ବକରା।
କି ଲକଡାଉନ ସଟଡାଉନ ହେଲା, ମୁଁ ଅଫିସରେ କାମ କରୁଥିଲି। ମୋ ସ୍ତ୍ରୀ ଯୋଉ କାମରେ ମୋତେ ଲଗେଇ ଦେଇଛି, ମୋତେ କହୁଛି ତକିଆଟାକୁ ଆଇରନ୍ କର। କାଲି ସକାଳେ କହିବ ପା ପଛକୁ ଆଇରନ୍ କର, ଖଟକୁ ଆଇରନ୍ ଦିଅ, ସପକୁ କାଚ। ଗୋଟାଏ ମିନିଟ୍ ବି ମୋତେ ଫୁର୍ସତ ଦଉନି। ମାନେ ଏତେ ବିରକ୍ତି ଲାଗୁଛି କାମ କରି କରି। ମୋତେ ସାହି ପଡ଼ିଶା ଲୋକ ଯୋଉ କମେଣ୍ଟ କରି ଗୀତ ଗାଉଛନ୍ତି, ଆପଣ ଶୁଣିପାରିବେନି, ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ସାହି ପଡ଼ିଶା ଲୋକ କହୁଛନ୍ତି, ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କଉଣି ଖାଉ, ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କଉଣି ଖାଉ, ଅଣ୍ଡିରା ପଣ ଚୁଲିକି ଯାଉ, ଅଣ୍ଡିରା ପଣ ଚୁଲିକି ଯାଉ, ମାଇପ ଆଗରେ। ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କଉଣି ଖାଉ, ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କଉଣି ଖାଉ। ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ମୁଁ ପ୍ରକୃତରେ ଅଣ୍ଡିରା ନା ନାହିଁ? ମୋର ତ ନାକ ତଳେ ନିଶ ଉଠିଛି। କୋଉ ହିସାବରେ ସେ ମୋ ପଡ଼ୋଶୀ ଲୋକ ମତେ ଏମିତି କହୁଛି, ନିଆଁ ଲଗେଇଦେବି ନିଆଁ। ତମେ କାଇଁ ଏତେ ହିଟ୍ ଖାଉଛ? ମୋ ସ୍ତ୍ରୀ ତ ମତେ କହୁଛି।
ବାପା ବେ।
ବାପା ବେ, ମୋ ପୁଅର କି ବ୍ୟବହାର!
ବାପା।
ହଁ।
ଏଟା ମାଜିକିରି ବାସନ ଷ୍ଟାଣ୍ଡରେ ରଖିବା କଥା, ବାହାର ଥୋଇ ଦେଇଯାଇଛ।
ଆବେ ଏଇ।
କାମ ନାହିଁ, ଖାଲି ଗୀତ ଗାଉଛ ଏଇଠି।
ଆବେ, ତୁ ମତେ ଡାକୁଥିଲୁ?
ହଁ।
ମୁଁ ଭାବିଲି ଗୋଟେ ସାରୁ ବୁଦା ମୂଳେ ବେଙ୍ଗ ବୋଉ।
ନିଅ, ନିଅ,
ତୁ କଣ ମୋ ଉପରେ ଗରମ ଖାଉଛୁ?
ଆଉ ବୋଉ ମତେ ରଖେଇଛି ପୁରା ଗୋଟେ। ଆଉ ମୁଁ ସର୍ଭିସ କଲାଣି ଜାଣିନ କି ଏଠି?
ସର୍ଭିସ ତୁ କରୁଛୁ?
ଆଉ
ଗୋଟେ ପିଲାର +2 ସେକେଣ୍ଡ ଇୟର ସରିଗଲା, କେହି ଜାଣିପାରୁନାହାନ୍ତି।
ବୋଉ ମତେ ଚାକିରି ଜଏନ୍ ଦେଇଛି। ବାପା ସକାଳୁ ସଞ୍ଜ ଯାଏ କଣ କରୁଛି ତାର ଡାଟା ଦବୁ। ତାପରେ ସନ୍ଧ୍ୟାବେଳୁ ସେ ମତେ 50 ଟଙ୍କା ଦବ, ଡବଲ ଅଣ୍ଡା ରୋଲ ଖାଇବୁ।
ଡବଲ ଅଣ୍ଡା ଖାଇବୁ?
ହଁ।
ଆବେ, ତୁ ତ ନିଜେ ଦେଖାଉଛୁ ଗୋଟେ ଚିଆଁ ବଏଲର କୁକୁଡ଼ା ଭଳିଆ।
ଯେମିତି ବାପ ସେମିତି ପୁଅ ନା, ଆଉ କି କଥା ମଲା।
ତୁ ଦେଖିବୁ, ଦେଖିବୁ ଏଇନା।
କଣ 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 ଦେଖିବି?
ମଶା ବ୍ୟାଟରେ ତତେ ମାରିଦେବି।
ହଁ, ମଶା ବ୍ୟାଟ। ସବୁ କାମ କଲ କି ନାହିଁ କହିଲ?
କଣ ତୁ ମୋ ଉପରେ ଗରମ? କଣ ପ୍ରେଜେଣ୍ଟ ପକେଇବୁ ନା କଣ?
ରୁହ ରୁହ ରୁହ, କଣ କାମ କରୁଛ ନାହିଁ କଣ ନାହିଁ ତାର ଲିଷ୍ଟଟା ମୁଁ ବାହାର କରେ, ଟିକେ ରହିଯାଅ।
ବାସ୍।
ବାବା।
ହଁ।
ଚାଉଳ ଧୋଇଛ?
ଇଆଡ଼େ ଆବେ, ସାଡେ କାଇଁ ପଳଉଛୁ? କଣ କରୁଛି?
ଚାଉଳ ଧୋଇଛ?
ଚାଉଳ, ହଁ, ଚାଉଳ ଧୋଇଛି।
ହଁ, ଘର ଝାଡୁ କରିଛ?
ଘର ଝାଡୁ କରିଦେଇଛି।
ବାସନ ମାଜିଛ?
ବାସନ ମାଜି ଦେଇଛି, ଖାଲି ପିଠା କଡ଼ିକାଟା ରହିଯାଇଛି।
ହଁ, ସେଟା ମାଜିଦବ।
କଣ ମୋ ଉପରେ ଗରମ?
ଆଉ ଆ ବୋଉ କହିବେ ନା?
କଣ? ଏ ରହ, ତୁ ଏଇଠି ରହ।
ପରିବା କାଟିଛ?
କଣ କାଟିଛି?
ପରିବା, ପରିବା।
ପରିବା କଟା ହେଇଯାଇଛି, ଛଚିନ୍ଦ୍ରାଟା ରହିଯାଇଛି।
ହଉ, ସେଇଟା ବି କାଟିଦବ। ଆଉ ରହିଲା ଇଏ, ନେ, ସବୁ ଠିକ ମରା ହେଇଛି। ତମେ ସାୟା ଧୋଇନ? ବୋଉର ଶାଢୀ ସାୟା ଏପର୍ଯ୍ୟନ୍ତ ଧୁଆ ହେଇନି। କଣ ତମେ କହୁଛ? ବୋଉ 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 କହିବି ଏପର୍ଯ୍ୟନ୍ତ
ତଣ୍ଟିକି ଚିପି ଦେବି ତୁ ମତେ। ମୁଁ ତ ବୋଉର ନୁଗା ସାୟା ଏଗୁଡ଼ା ସବୁ ଧୋଇବି।
ଆଉ କିଏ କରିବ?
କଣ କହୁଛୁ?
ଆଉ କଣ, ବୋଉ କହିବି ନା?
ତୋ ବୋଉ କୋଉଠି?
ଯାଉଛି ବୋଉ।
ତୋ ବୋଉ କୋଉଠି ପଚାରୁଛି।
ବୋଉ ବା ସିଏ ପର ଘରେ। କଣ?
ତୋ ପେଟରେ ପିଠା କରିକା ପୁରେଇକି ତିନିଥର ବୁଲେଇ ଦେବି।
କାହିଁକି?
କଣ ମତେ କହୁଛୁ ବୋଉ ପର ଘରେ ମାନେ?
ଆରେ କି ଲୋକ ଇଏ ବାପା, ତମକୁ ବୁଝିପାରୁନ କି?
କଣ?
ଆରେ ନନ୍ଦିଘୋଷରେ ଯାତ୍ରା ଦଉଛି, ପର ଘର ସିଏ, ସେଇଟା ଦେଖୁଛି ଯିଏ।
ଓ ନନ୍ଦିଘୋଷ ଟିଭି, କି ଟିଭି ଆସିଲା? ମୋ ସ୍ତ୍ରୀ ଟିଭି ଆଗରେ ସବୁବେଳେ ଧୂପ ଦେଇକି ବଇଛି।
ହଁ, ଭୋଗ ତମେ ଦେଇଦିଅ।
ତୁ ପାଟି କରନା।
ବୋଉ କହିବି ନା?
ବୋଉ ନା ବୋଉ?
ଡାକୁଛି ଡାକୁଛି। ହେଇ, ବୋଉ ଆଇଲା। ହେଇ ହେଇ।
ଥାଉ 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 ଥାଉ। ଇଏ ତମେ ଆଇଲ?
ଆଉ କିଏ ଆଇଲା?
ମୁଁ ଭାବିଲି ମୋ ଶାଶୁ ଆଇଲା।
ମୁଁ ତମକୁ ବାରମ୍ବାର କହିଛି, ନନ୍ଦିଘୋଷ ଟିଭି ଦେଖିଲା ବେଳେ ମତେ କିଛି କହିବନି। କାରଣ ସେ ଏମିତି ଗୋଟେ ଟିଭି, ନନ୍ଦିଘୋଷ ରଥକୁ ଟାଣିଲେ ଯେତିକି ଆନନ୍ଦ, ସେ ଟିଭିକି ଦେଖିଲେ ସେତିକି ଆନନ୍ଦ। ଫାଷ୍ଟ ସବୁ ନ୍ୟୁଜ୍ ସେଠିକି ଆସୁଛି। କେତେ ନ୍ୟୁଜ୍ ଟିଭି ଥିଲା, କେତେ ନ୍ୟୁଜ୍ ମଣିଷ ଦେଖୁଥିଲେ, ସିଏ ଟିଭିଟା ଆସିଲା ପରେ ସବୁ ଭୁଲିଗଲେ। ସେଇଟା ବର୍ତ୍ତମାନ ଏକ ନମ୍ବର ଜାଗାକୁ ଆଇଲାଣି। ତମକୁ ମୁଁ କହିଛି, କୋଭିଡ ସମୟରେ ମୁଁ ଖାଲି ଟିଭି ଦେଖିବି, ତମେ ବସି ଘର କାମ କରିବ। ତମେ ମୋ ପୁଅକୁ କ'ଣ ଧମକଉଛ? କ'ଣ ଭାବୁଛ ତମେ?
ନାଇଁ ମ୍ୟାଡ଼ାମ, ସବୁ କାମ ତ କରିଦେଇଛି ମୁଁ। ଝାଡ଼ୁ କରିଦେଇଛି, ଗୋବର ନିପି ଦେଇଛି, ଠାକୁର ପୂଜା କରିଦେଇଛି, ସବୁ କରିଦେଇଛି।
ସାଇଆଟା ଆଉ ଧୋଇ ନାହାନ୍ତି।
କ'ଣ, ମୋ ନୁଗା ଧୋଇନ ତମେ?
ନା।
ହୟ, ତମେ ମୋ ନୁଗା ଧୋଇନ?
ରୁହ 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 ରୁହ।
ଶୁଣ।
ରୁହ, ସାନିଟାଇଜ କରୁଛ ଝାଡୁ?
ସାନିଟାଇଜ କରି।
ଆଉ ଥରେ କରିଛ ଯଦି ଆଉ ଥରେ ବାଡେଇ ଦିଅ। ତିନି ଥର ବାଡେଇ ଦେଲ ତ?
ଆଚ୍ଛା।
ଛଅ ଥର ବାଡେଇ ଦେଲ। ରୁହ, ତମର ରେଷ୍ଟ ନାହିଁ ମୁଁ ଦେଖୁଛି।
କାଇଁ ରେଷ୍ଟ ନେବି?
ଥାକୁଲି ମାଇକିନିଆ।
କଣ ମତେ ଥାକୁଲି ତମେ କହିଲ?
ଇରେ, ତମେ କାଇଁ ଏତେ ହିଟ୍ ହଉଛ? ମୋ ସ୍ତ୍ରୀ ତ ମତେ ବାଡଉଛି, ତମେ ଅଛ ତ ଟେଣ୍ଟି ଟିରି ଟିରି।
ହେଇ, ତମ ଭାଗ୍ୟ ଭଲ, ମୋ ଭଳିଆ ଗୋଟେ ସ୍ତ୍ରୀ ପାଇଛ, ବୁଝିହେଲା?
ତମେ ସ୍ତ୍ରୀ?
ଆଉ।
ଇରେ, ମୁଁ ମେଳାରେ ଥରେ ବୁଲୁଛି, ମତେ କହୁଛନ୍ତି ତୋ ମାଉସୀ ଆଇଛି ନା କଣ?
ଲୋକ ସିନା କହୁଛନ୍ତି ମାଉସୀ ଆଇଛି ବୋଲି, କିନ୍ତୁ ତମେ କଣ ଜାଣିପାରୁନା ମୁଁ ମାଉସୀ କି ସ୍ତ୍ରୀ?
ତମର ମୋର ଯୋଡି କଣ କହିଲ? ସ୍କୁଟି ସାଙ୍ଗରେ ଯେମିତି ଟ୍ରକ ଥୁଆ ହେଇଛି।
ଏଇଟା ତ ମୋର ଭାଗ୍ୟ।
ଗାଁରେ ଚାଲିକି ଗଲାବେଳେ ଟୋକା କହୁଛନ୍ତି ଥାକୁଲି ଯାଉଛି।
ତମେ ବା ମୋ ସାଙ୍ଗରେ ସେଦିନ ଯାଉଥିଲ, ଲୋକ କହିଲେ ଗୋଟେ ମୂଷା ଛୁଆଟାକୁ ଧରି କୁଆଡେ ଯାଉଛ ବୋଲି।
କଣ?
ଆଉ।
ମୁଁ ମୂଷା ଛୁଆ?
ତମେ ଗୋଟେ ଏଣ୍ଡୁଅ ଭଳିଆ ଦେଖା ହଉଛ।
ମୋ ସାଙ୍ଗମାନେ ଥଟ୍ଟା କରୁଛନ୍ତି ବା।
ତମରି ଯୋଗୁ ଦେଖ, ଗୋଟେ ଛୁଆ ହେଇଛି, ତାକୁ ସେ ଆସି +2 ପଢିଲାଣି, ସମସ୍ତେ କହୁଛନ୍ତି ତୃତୀୟରେ ପଢୁଛି।
ଆଚ୍ଛା, ଟିକେ ଶୁଣିଲୁ ଇଆଡେ।
ଆଁ?
ସେ ପପୁ ପମ୍ପମ ଆଡେ ଆଇଥିଲା କି?
ହଁ, କାଲି ଆଇଥିଲା।
କାଇଁ ଆସନ୍ତୁ, ସେ ମୋର ଦିଅର ହେବେ, ତାଙ୍କ କଥା ମତେ ବଢିଆ ଲାଗେ।
ମାଗୁର ନିଶୁଆ, ତା ନିଶ ଉପାଡ଼ି ଦେବି।
କଣ କହିଲୁ? ପପୁ ପମ୍ ପମ୍ କୁ ତୁ କହିବୁ ମାଗୁର ନିଶିଆ? ତା ପ୍ରୋଗ୍ରାମ ଦେଖିଛୁ? BBDNA, ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ଓ, ଏଇଟା ତା ପ୍ରୋଗ୍ରାମ?
ଆଉ।
ମୁଁ ଭାବୁଛି ଏ କରୋନା ବଟିକା ନା କଣ।
ସିଏ ହଉଛି ଠିକ ଲୋକ। ତା ସ୍ତ୍ରୀ କି କେତେ ଚିକଣିଆ କରି ରଖିଛି ଦେଖୁଛ? କିଛି କାମ କରେଇ ଦଉନି, ଗୋଟେ ସୋଫା ପକେଇ ଦେଇଛି, ଏକା ଡାଇରେକ୍ଟ ତାର ଟିଭି ସାଙ୍ଗରେ କଥାବାର୍ତ୍ତା। ଟିଭି ଭିତରୁ ଲୋକ ଆସି ତାକୁ ଚା ପିଉଛନ୍ତି। ଆଉ ଗୋଟେ ପ୍ରୋଗ୍ରାମ ହଉଛି ବାମ୍ଫ ଓ।
ସକାଳ
କଣ ମତେ ବଜାତ କହୁଛୁ? ବଜାତ ତାକୁ କଣ ମାରୁଛୁ? ତାକୁ କଣ ମାରୁଛୁ? ଆଁ, ଶୁଣ, ମୁଁ ତମକୁ କଣ କହିଥିଲି? ମୁଁ କହିଲି କୋଭିଡ ସମୟରେ ତମେ ଯୋଉ ଘରେ ଆସି ବସିଲ, ବାସନ ନିଜେ ମାଜିଲ, ରୁଟି ନିଜେ କଲ, ପଖାଳ ମୋତେ ଖୁଆଇଲ, ଭଜା ଖୁଆଇଲ, ତରକାରୀ ରନ୍ଧେଇଲ, ମୋର ଅଭ୍ୟାସ ଛାଡ଼ିଗଲା। ତେଣୁ ମୁଁ ଆଉ କିଛି କାମ କରିବିନି। ବର୍ତ୍ତମାନ ତମେ ଖାଲି କାମ କରିବ, ମୁଁ ବସିକିରି ଟିଭି ଦେଖିବି, ନନ୍ଦିଘୋଷ ଟିଭି।
ମତେ ଏଠି ଖଟେଇ ଖଟେଇକି ମତେ ଗାଁରେ ଡାକୁଛନ୍ତି ବ୍ଲେଡ ପାତବ।
କାଇଁ ବ୍ଲେଡ ପା ତମକୁ ଛୁଞ୍ଚି ଡାକିବା କଥା। ତମକୁ ବାହା ହେଇକିରି ମୁଁ ଯୋଉ ଯନ୍ତ୍ରଣା ପାଉଛି ସେ କଥା ମୁଁ ଜାଣିଛି।
ଥାଉ ମ, ଥାଉ। କାଇଁ ଏ, ତମେ କାଇଁ ପାତ ଦେଇକି ବଜଉଛ? ଏ, ତମେ ବଜେଇଲାରୁ ସେ ବେଶୀ କାନ୍ଦୁଛି। ବନ୍ଦ କର, ବନ୍ଦ କର। ତମେ ମୋ ଘରେ ରହିଛ, ଏଗୁରା ସବୁ ବଜାବଜି କରିବାକୁ।
ମୁଁ ଯାହା ଯାହା କାମ ଦେଇଛି ସବୁ କାମ କଲ ନା ନାଇଁ?
କାମ କରିଦେଇ, ସବୁ କାମ କରିଦେଇଛି ବା।
ସବୁ କାମ କରିଦେଇଛ ତ?
ତମେ ଖାଲି ଶୁଅ, ସେ ଲାଷ୍ଟ କାମଟା ରହିଛି, ଗୋଡ଼ ମୋଡ଼ିବି।
ବାସ୍, ମୁଁ ଶୋଉଛି, ଟିଭି ଲଗା ନନ୍ଦିଘୋଷ, ମୋ ଗୋଡ଼ ଟିକେ ମୋଡ଼ି ଦିଅ।
Oh yeah.
କଣ ଇୟା? କଣ ତମର ହଉଛି କଣ?
ତମେ ମୋଡ଼ି ଦଉଛ ନା ଆଉଁସୁଛ? ମତେ ମୋଡ଼ି ଦଉଛି ଅଣିଖାଟା, ମତେ ଲାଗୁଛି ଗୋଟେ ମଶା ବଇଛି ମୋ ଉପରେ। ଏ ଭଲ କିରି ମୋଡ଼ି ଦଉନ।
ଭଁର ଯେମିତି ଫୁଲକୁ ଶୋଷେ, ମୁଁ ସେମିତି ମୋଡୁଥିଲି।
ନାଇଁ, ତମେ ତ ଫୁଲକୁ ଶୋଷି ପାରିବନି, ଫୁଲ ଚାରିପାଖରେ ଖାଲି ଉଡ଼ିବ।
ହେଲା, କାପିଲା।
କାପିଲା।
ଆଉ ଗୋଟେ ଟ୍ରକ ଚଢେଇ ଦେବି ନା।
ଗୋଟେ କାମ କର, ମୋ ଉପରେ ଚଢି ଯା।
କିଏ, ମୁଁ?
ହଁ।
ହେଇ, ଦୌଡ଼ି ଦୌଡ଼ି ଡେଇଁ ପଇଲୁ।
କଣ ସିଏ ଡେଇଁ ପଡ଼ିବ? ଏଇ ଶୁଣ, ରୁଟି ତିଆରି କର।
ଏ କବିନ, ଏଠିକା।
କବିନ? ମୁଁ ତମକୁ କହିଥିଲି ତାକୁ ଡାକିବ କୋଭିଡ ବୋଲିକିରି। ଆଁ, ମୋ ନାଁ ହଉଛି ଶାନ୍ତିରୁ, ମୁଁ ହଉଛି ସାନିଟାଇଜର।
ମରି ଯାଉନୁ।
କାହିଁକି?
ହଁ, ଏତେ କଥା ଯିଏ ଭାବୁଛି ଭବିଷ୍ୟତରେ ଏଇଆ ହବ, ଆମର ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ନାହିଁ।
ସମ୍ପର୍କ ଏଇ କୋଭିଡ ପାଇଁ। ଆମେ
ମୁଁ ଯେତେବେଳେ କହୁଛି ଗୋଟେ କିସ୍ ଦେବି, ତୁ ଗୋଟେ ରାକ୍ଷାସିନୀ ଭଳିଆ ଚୁଟି ମୁକୁଳା କରି ବଇଛୁ। ମୁଁ ଥରେ ଡରିକି ମତେ ଜ୍ୱର ହେଇଗଲା 8 ଦିନ, ତ ମୁହଁ ଥରେ ଦେଖିଲି।
ଶୁଣ ଶୁଣ।
ତତେ କହିଥିଲି ଭୋରୁ ଭୋରୁ ଉଠିକି ହୁଳୁ ହୁଳି ପକେଇବୁନି, ମୁଁ ମୂର୍ଚ୍ଛା ପଳେଇଲି ସେଦିନ।
ନାଇଁ, ମୁଁ ସେଦିନ ଅଗସା ପାଟିରେ ହୁଳୁହୁଳି ପକେଇଲି ବୋଲି ତମେ ମୂର୍ଚ୍ଛା ପଳେଇଲ ନା? ଯଦି ମୁଁ ଦାନ୍ତ ଘଷିକିରି ହୁଳୁହୁଳିଟା ପକେଇବି, ତମେ କାହିଁ ମୂର୍ଚ୍ଛା ଯିବ? ଯେ ବର୍ତ୍ତମାନ କୋଭିଡ ସରିଗଲା, ତଥାପି ମୋ ଦେହ ହାତ ଭଲ ଲାଗୁନି। ତମେ ଯୋଉ ରୋଷେଇବାସ କରୁଛ, ସେ ଖାଇବା ପିଇବା ମତେ ଭାରି ବଢିଆ ଲାଗୁଛି।
ହଁ ହଁ
ତେଣୁ ତମେ ଏଥର ସବୁଦିନ ରୋଷେଇ କରିବ, ମୁଁ ଖାଇବି। କୁଆଡ଼କୁ ଯିବା ଦରକାର ନାହିଁ, ଖାଇବି, ଟିଭି ଦେଖିବି।
ଆହୁରି ଜହ୍ନମାମୁଁ ଦେଖେଇ ଲୋରି ଗାଇକି ତତେ ଖୋଇଦେବି ନା।
କଣ ପୁଣି ଦେଖିବ ସେ ଝାଡୁ?
ଦେଖିବି ନା, ତୁ ଦେଖିବୁ ନା?
ଏଇ।
ତୁ ଦେଖିବୁ ନା? ଏଇ ବଜେଇଲେ ମୁଁ ତାଳରେ ବାଡେଇବି, ବଜା।
କଣ?
ବଜା, ଆଜି ସଫା କରିଦେବି।
ଏଇ ଶୁଣ।
ଏଇ ଶୁଣ। ଗୋଟା ଏଇ ସାଡକୁ ଟିକେ ଯାବେ ଟିକେ, ଆମେ ଟିକେ ପାଖାପାଖି ହେଲା ବେଳେ ପଳେଇବୁ ନା ଆଉ।
ଏ ପଳେଇଲୁ, ବାପା ଗୋଟା କଣ କହିବେ, ତୁ ଯା ସିଆଡ଼କୁ, ଯା ସିଆଡ଼କୁ ଯା।
ମୁଁ କଣ କହୁଥିଲି କି?
ହଁ।
ଏ ତ 3-4 ମାସ ଚାଲିଗଲା ଆମର। ମୁଁ ଯାଇ ରହିଲି ଗୁହାଳ ଘରେ, ତମେ
ନାଇଁ, ଗୁହାଳ ଘରୁ ଧୀରେ ଧୀରେ ଅଗଣାକୁ ଆସିଲେଣି, କାରଣ କୋଭିଡ ନିୟମଟା ଆମ ପରିବାର ଭିତରେ ଆମେ ମାନିଛେ, ଦୂରେଇକି ରହିଛେ। ଏବେ ନିୟମ ଧୀରେ ଧୀରେ ଉଠିବାରୁ ଆମେ ପାଖାପାଖି ହଉଛେ।
ଗୋଟେ ଚୁମାଟେ 3 ମାସ ହେଲାଣି ଦେଇପାରୁନି, ଟିକେ କେମିତି କ'ଣ ସେ ବ୍ୟବସ୍ଥା କଲେ।
ଏଇ ସମସ୍ତେ ଆଖି ବୁଜିଲ, ମୁଁ ତମକୁ ଗୋଟେ ଚୁମା ଦେଇ ଦଉଛି।
ତମେ ସେଇଟା ଦିଅ, ମୁଁ ଏଇଟା ଦଉଛି। ଆଉ
ନାଇଁ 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 ନାଇଁ, ମୁଁ ଦଉଛି।
हम पागल नहीं है भैया।
କେମିତି ନାଗିଲା?
ମତେ ନାଗିଲା ଯେମିତି ଗୁଲୁଗୁଲା ଗୋଟେ ପଲିଥିନରେ ଥବ, ତମେ ଏପଟୁ ତାକୁ ଖାଇବା ଯାଏ, ଇଏ ଚୁମା ସେଇଆ।
ଆ ରୁହ, ଗୋଟେ ଅତି ଇଏ ଗୋଟେ ହସ, ଇଏ ହସ କ'ଣ ଲାଗି?
ଆରେ ସମସ୍ତେ ହସୁଛନ୍ତି ଆଉ ମୁଁ ହସିବିନି?
ଏ ଯୋଉ କମେଡି ଯୋଉ ଏଇ ଯୋଉ କରିକି ଗଲେ ଭଲ ଲାଗିଲା।
ଭାରି ହିଂସିକୁଟ ଲୋକ ତମେ।
କ'ଣ ନାଇଁ?
ସମାନ ଜାତିର ଲୋକ ବୋଲି ତମେ କହୁଛ କାହିଁ ହସୁଛ?
ନା ନା, ଶଙ୍କର ଫଙ୍କର ଟାଇମିଂ କେତେ ସୁନ୍ଦର।
ଓ ସତ କୁହ,
ସେ ଛୋଟ ପିଲାଟା ବି ଠିକ କଲା, ଶଙ୍କର କେତେ ସୁନ୍ଦର କଲା, ପ୍ରଜ୍ଞା କଲା, ଗୋଟେ କଲା ଭଳିଆ କଲା।
ସତ କୁହ, ସମାନ ଜାତିର ଲୋକ ବୋଲି ହିଂସା କରୁଛ ତମେ, ହଁ କି ନା?
ମତେ ଭଲ ଲାଗିଲାନି ଆଉ କ'ଣ?
ହଁ, କାହିଁ ଭଲ ଲାଗିବନି? ସମସ୍ତେ ହସୁଛନ୍ତି, ଦର୍ଶକ ବନ୍ଧୁମାନେ ହସୁଛନ୍ତି, ଆଉ ମୁଁ ହସିବିନି?
ତମକୁ ଭଲ ଲାଗିଲା ତ? ନା, ସତରେ ମତେ ବହୁତ ହସ ଲାଗିଲା। ମୁଁ ସେଇଠି ଠିଆ ହେଇକି ଟୋଟାଲି ଆଗରେ ଆସିକି ଠିଆ ହେଇକି ଦେଖୁଥିଲି, ମତେ ଚମତ୍କାର ଲାଗେ ପ୍ରଜ୍ଞା ଆଉ ଶଙ୍କର ଭାଇଙ୍କର କମ୍ବିନେସନ ଏବଂ ତାଙ୍କ ସାଙ୍ଗରେ ନୂଆ ନୂଆ କଳାକାରମାନେ ବି ଆସୁଛନ୍ତି ଏବଂ ବଢ଼ିଆ କାର୍ଯ୍ୟକ୍ରମ ତାଙ୍କର। ଶଙ୍କରା ବକରା ବର୍ତ୍ତମାନ ନନ୍ଦିଘୋଷ ଟିଭିର ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଟିକେ ନାଚିବା, ଆମ ଯୋଡ଼ି ପୁଣି ନାଚିବା, ଗୀତ ଦରକାର ନା ନାଇଁ?
ନାଚିବା, ନାଚିବା, ଏତେ ସୁନ୍ଦର। ୟେସ୍, ଗୀତ, ଗୀତ, ଗୀତ ଗାଇବେ, ଆମେ ନାଚିବା।
ହଁ
ଓଡ଼ିଶାର ଘରେ ଘରେ ଡ୍ୟାନ୍ସ ହେଲା ମାତ୍ରେ ଯୋଉ ସଙ୍ଗୀତ ନିର୍ଦ୍ଦେଶକ, ଯୋଉ ଗାୟକଙ୍କର କଥା ମନେ ପଡ଼େ, ଆଜି ଆମର ମଞ୍ଚ ବର୍ତ୍ତମାନ ଏକଦମ ଗୋଟେ ଚମତ୍କାର ମୁଡରେ ଥିଲାବେଳେ ବର୍ତ୍ତମାନ ମଞ୍ଚକୁ ନିଆଁ ଲଗେଇବା ପାଇଁ ଆସୁଛନ୍ତି ଓଡ଼ିଶାର ମାନେ କ'ଣ ଡ୍ୟାନ୍ସିଂ କମ୍ପୋଜର, ଲୋକମାନଙ୍କ ହୃଦୟରେ ରହିଥିବା ସଙ୍ଗୀତ ନିର୍ଦ୍ଦେଶକ ଗାୟକ ଅଭିଜିତ ମଜୁମଦାର।
ହାଏ, ହ୍ୟାଲୋ, ନମସ୍କାର। I love you. Hi Pappu, love you यार, ଲଭ୍ you Pragya. क्या बात, ଜମିଗଲା। ବର୍ତ୍ତମାନ ନୂଆ ବର୍ଷ ମନେଇବା ଆରମ୍ଭ କରିବି
ୟେସ୍,
ହଁ,
ତ?
ୟେସ୍।
ହେଇଯାଉ।
ଚାଲ।
ଦାଦା, ଦାଦା ଟିକେ ରହିଯାଆନ୍ତୁ।
ହୁଁ
କ'ଣ ଟିକେ କହିବେ ଟିକେ ଦାଦା, ଶୁଣନ୍ତୁ।
ହଁ,
ନମସ୍କାର।
ହୁଁ
ବର୍ତ୍ତମାନ ସମସ୍ତଙ୍କୁ ନବବର୍ଷର ବଧାଇ ଜଣାଉଛି।
ହୁଁ
ତା ସହିତ ଧୂଆଁ କାହିଁ ମାରିଲ?
ହୁଁ
ଆମ ସହିତ ଅଛନ୍ତି ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ଦାଦା।
ସମସ୍ତଙ୍କର କଣ୍ଠରେ ସରସ୍ୱତୀ ଥାନ୍ତି।
ହୁଁ ତମ କଣ୍ଠରେ ନବୀନ ପଟ୍ଟନାୟକ ଅଛନ୍ତି,
ମୁଁ ଦାଦାଙ୍କୁ ଭାବେ ଜଣେ ନାକୁଆ ସିଙ୍ଗର, ନାକୁଆ ସିଙ୍ଗର।
ନାକୁଆ ସିଙ୍ଗର। ହଁ
ବହୁତ ସିଙ୍ଗର କଣ୍ଠରେ ଗାଆନ୍ତି, ଦାଦା କିନ୍ତୁ ନାକରେ ଏତେ ସୁନ୍ଦର ଭାବରେ ଗାଇପାରନ୍ତି।
ହଁ, ତାଙ୍କ ପାଟି ନାହିଁ ତ ସେଇଥିପାଇଁ।
ତୋର କଞ୍ଚା ହଳଦୀ ମାନେ ଯୋଉଠି ରେଞ୍ଜ ପାଏ ନା, ଦାଦା ସେଠୁ ଘୋଷାଡ଼ିକି ଆଣନ୍ତି।
ହୁଁ
ଆଜି ସେ ଗୀତ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ପ୍ରକୃତରେ ମୁଁ ଭୁଲ କହୁଛି କି ଠିକ କହୁଛି।
ହୁଁ ହଁ,
କଣ୍ଠ ନାକ ଦିଟା ଯାକ
ହୁଁ, ତାଙ୍କର କଣା କଣ୍ଠ ନାକ
ଆଉ ପାଟିରେ
ସବୁ
କଣା। ହଁ,
କଣ୍ଠ ନାକ ଦେଇକି ପାଟିରେ ଗାଇବେ।
ବାସ୍। ତ ଆଜି ଏ ମଞ୍ଚ ହୁଲସ୍ତୁଲ ହବାକୁ ଯାଉଛି ସେଇ ସୁନାମ ଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ଦାଦା।
ହୁଁ,
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ହେ ହେ ଲା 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 ଲା, ଓ ହୋ ଆହା ହା, ହେ ହେ ଲା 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 ଲା, ଓ ହୋ ଆହା ହା। କବି କଣ କହିଲେ?
କଣ କହିଲେ?
କଣ କହିଲେ?
କବି କହିଲେ, ହାଇଲ ରଙ୍ଗି ବୟସ ତ
ଯାଉ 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 ଯାଉ।
କାଚି ଦଉଛି,
ଓହୋ,
ଛାତି ତଳେ ବ୍ୟାଣ୍ଡ ବାଜା
ନାଚି ଦଉଛି।
ବେଣୀ ତୋର କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ କଲା ମତେ ଝୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ ଝୁଲୁରୁ ବୁଲୁରୁ।
ଆହା,
କି ଚିନ୍ତାଧାରା!
ଆହା, ଚିନ୍ତାଧାରା।
କବିଙ୍କର ଏଇଠି ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ।
ଆଉ ରହିପାରୁ ନାହିଁ, ଫିଟା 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 ମୁସି ଜଲ୍ଦି ଫିଟା।
ଓହୋ ଓହୋ ଓହୋ,
ଆହା, ତୋର ରିବନ ଫିତା, ତୋର ଫିତା ତୋ ରିବନ ଫିତା, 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 ତୋ ରିବନ ଫିତା। ଆରେ ହାଇଲ ରଙ୍ଗି ବୟସ ତ କାଚି ଦହୁଛି,
ପା ପା ପାଓ ପା ପା ପାଓ ପାଓ।
ହଁ, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦହୁଛି।
ପା ପାଓ ପାଓ ପା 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 ପାଓ।
ହାଇଲ ରଙ୍ଗି ବୟସ ତ କାଚି ଦହୁଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦହୁଛି। ବେଣୀ ତୋର ଝୁଲୁର ପୁଲୁର ଝୁଲୁର ପୁଲୁର ଝୁଲୁର ପୁଲୁର, କଲା ମତେ କୁଲୁର ପୁଲୁର କୁଲୁର ପୁଲୁର କୁଲୁର ପୁଲୁର। ବେଣୀ ତୋର ଝୁଲୁର ପୁଲୁର, କଲା ମତେ କୁଲୁର ପୁଲୁର, ଆଉ ରହି ପାରୁ ନାହିଁ। ଫିଟା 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 ପପୁ ଜଲ୍ଦି ଫିଟା।
ତୋ ବୋଉକୁ ଛତା, ତୋ ବାପାକୁ ଜୋତା, ତୋ ନାନୀ କି।
ତୋ ରିବନ ଫିତା, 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 ତୋ ରିବନ ଫିତା। I love you. କୁଚକୁଚିଆ ବେଣୀରେ ତୋ ବାସନା ତେଲ, ରୁମକୁ ଝୁମା ଗୁଦୁଲ ଗୁମା, ଆ ଟିକେ ତହତେ କରିବି ଗେଲ। ହଁ, କୁଚକୁଚିଆ ବେଣୀରେ ତୋ ବାସନା ତେଲ, ରୁମକୁ ଝୁମା ଗୁଦୁଲ ଗୁମା, ଆ ଟିକେ ତହତେ କରିବି ଗେଲ। ପୁଚପୁଚିଆ ଗାଲ ତୋର ଗୋଲାପ ଫୁଲ, ଘୁଟୁର ଘୁମା ତାଳ ଘୋଟମା, ଏତିକି ସୁନ୍ଦରୀ କୋଉଠି ଥେଲ? ହସ ତୋର ମୁଲୁରୁ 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 ମୁଲୁରୁ, କଲିଜା ଦୁଲୁରୁ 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 ଦୁଲୁରୁ। ହସ ତୋର ମୁଲୁରୁ ମୁଲୁରୁ, କଲିଜା ଦୁଲୁରୁ ଦୁଲୁରୁ, ଆଉ ରହି ଦେଖା ନାହିଁ। ଫିଟା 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 ପପୁ ଜଲ୍ଦି ଫିଟା।
ତୋ ବୋଉକୁ ଛତା, ତୋ ନାନୀ କି ଜୋତା, ତୋ ଭାଇ କି।
ତୋ ରିବନ ଫିତା, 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 ତୋ ରିବନ ଫିତା।
ବର୍ତ୍ତମାନ ଆମ ଗହଣକୁ ଯିଏ ଆସୁଛନ୍ତି ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା। ମାନସ ସାର୍ଙ୍କୁ ଅନୁରୋଧ କରିବି, ଦୟାକରି ଏ ମଞ୍ଚକୁ ଆସିବେ।
ମାନସ ସାର୍, ଅନୁରୋଧ କରିବି ମଞ୍ଚକୁ ଆସିବେ। ଅନୁରୋଧ କରିବି ମାନସ ସାର୍ଙ୍କୁ, ନନ୍ଦିଘୋଷ ଟିଭିର ଏଇ ଯେଉଁ ପଦକ୍ଷେପ, ନୂଆ ବର୍ଷ ପାଇଁ ଅଭିନନ୍ଦନ, ସେ ବାବଦକୁ ଟିକେ ଦର୍ଶକମାନଙ୍କୁ ଏବଂ ଆପଣଙ୍କର ଯଦି କିଛି ନିଜର କଥା 2020ର 21ର ଯାହା ବି କିଛି କହିବା ଲାଗି ଚାହୁଁଛନ୍ତି, ସମସ୍ତଙ୍କୁ ଜଣାଇବା ଲାଗି ଅନୁରୋଧ କରିବି।
ଆଜିର ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଖ୍ୟତଃ ମୋର ଫେଭରାଇଟ୍ ଦୁଇ ଜଣ ଲୋକ ଦୁଇ ସାଇଡ଼୍ରେ ଠିଆ ହେଇଛନ୍ତି, ଜଣେ ପପୁ ବାବୁ ଆଉ ଜଣେ ପ୍ରଜ୍ଞାନ ବାବୁ। କାର୍ଯ୍ୟକ୍ରମ କରିବାର ଦୁଇଟା ଉଦ୍ଦେଶ୍ୟ ରହିଛି। ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆମେ 2020 ବହୁତ କଷ୍ଟରେ ବିତେଇଛେ, ଘର ଭିତରେ ବାନ୍ଧିଲା ଭଳିଆ ପରିସ୍ଥିତିରେ ଗତି କରିଛେ। ସେଥିଲାଗି ଆସନ୍ତା 2021 ସମସ୍ତଙ୍କ ପାଇଁ କେମିତି ମଙ୍ଗଳମୟ ହେବ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କେମିତି ଭଲରେ ରଖିବେ, ଏ କରୋନା ମହାମାରୀ ଦୂରେଇ ଯିବ, ସେଥିଲାଗି ଏ ନୂଆବର୍ଷ ଉପଲକ୍ଷେ ଏ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିଲା। ଏହା ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ସାର୍, ଗୋଟେ ପ୍ରଶ୍ନ ମୋ ତରଫରୁ ଯେ ଆପଣ ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, ତ ଯେତେବେଳେ କରୋନା ମହାମାରୀ ଆସିଥିଲା, ଗଣମାଧ୍ୟମ ସବୁବେଳେ ଦର୍ଶକମାନଙ୍କ ସହିତ ଥିଲା, ଲୋକମାନଙ୍କ ସହିତ ଥିଲା, ପ୍ରତି ମୁହୂର୍ତ୍ତରେ ଜଣାଉଥିଲା କେଉଁଠି କ'ଣ ହେଉଛି। ତ ଆପଣ ଏ 2021ରେ ଗଣମାଧ୍ୟମ ପାଇଁ କ'ଣ ଚିନ୍ତା କରିଛନ୍ତି?
ଏଇ ଗଣମାଧ୍ୟମ ଜରିଆରେ ଆଗକୁ ବହୁତ ଆଶା ଅଛି, ବହୁତ ଜିନିଷ କରିବାର ଅଛି।
ସ୍ୱପ୍ନ କହିଦେଲେ ନଜର ପଡ଼ିଯାଏ, ସତ କଥା। କିନ୍ତୁ ଆଉ ଆମର ରାଜ୍ୟ ସରକାରଙ୍କର ବି ଗୋଟେ ଭଲ କଥା ଯେ ଯେଉଁମାନେ କହିବା ଲୋକ ସେମାନେ କରନ୍ତିନି, ଆଉ ଯେଉଁମାନେ କରିବା ଲୋକ କହନ୍ତିନି।
ସେଥିପାଇଁ ସେ ସବୁବେଳେ ଗୋଟିଏ କଥା କହନ୍ତି, ଖୁସି ତ।
ଆପଣମାନେ
ସେ ସବୁବେଳେ ଖୁସିରେ ରଖିବା ପାଇଁ କିଛି କହନ୍ତିନି, ଅଳ୍ପ କହନ୍ତି। ସାର୍, ଧନ୍ୟବାଦ ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ବଧାଇ ଜଣାଉଛୁ ଆମ ଚ୍ୟାନେଲ ତରଫରୁ ଏବଂ ପପୁ ଭାଇ ଏବଂ ମୋ ତରଫରୁ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ସବୁବେଳେ ଆପଣଙ୍କ ରାସ୍ତା ଚଲାପଥ କୁସୁମିତ ହଉ, ଏବଂ ସବୁ ବିପଦ ଆପଦରୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ପ୍ରଭୁ ଜଗନ୍ନାଥ।
Thank you.
Thank you. ଏବଂ ବର୍ତ୍ତମାନ ଆପଣଙ୍କ ଗହଣକୁ ଯିଏ ଆସୁଛନ୍ତି ପପୁ ଭାଇ, ତାଙ୍କୁ ଆପଣ ଜାଣିଛନ୍ତି?
ଆମ ଓଡ଼ିଶାର ଅତି ଘରେ ଘରେ ପରିଚିତ, ମାନେ ତାଙ୍କ କଣ୍ଠସ୍ୱର ଶୁଭିଲା ମାନେ ଅଚାନକ ଶୋଇଲା ଛୁଆରୁ ବି ପାଦ ହଲିଯିବ। ସିଏ ଆଉ କେହି ନୁହନ୍ତି, ଆମ ଅତି ଆଦରର ଅତି ପ୍ରିୟ 40ରୁ ହିଟ୍ ଗୀତ ଗାଇଥିବା ଗାୟକ ମିଷ୍ଟର ଗୋବିନ୍ଦ
ଚନ୍ଦ୍ର।
ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି। ମୁଁ
ଗୋବିନ୍ଦ ଭାଇଙ୍କର ଅନୁରୋଧ, ସିଏ ଯୋଉ ଯୋଉ ରେଟ୍ରେ ହିଟ୍ ଗୀତ ଗାଇଛନ୍ତି, ସିଏ ଏକୁଟିଆ କହିଲେ ମୁଁ ଏକୁଟିଆ ଆଗେ ଧରିବିନି, ଆଗେ ଗୋଟେ ମୁଡ୍ ଶୀତ ପଡୁଛି, ତେଣୁ ସୁନ୍ଦରୀ ଗାୟିକା ଜଣେ ତାଙ୍କର ଦରକାର।
ମତେ ଫୁସୁଲଉଥିଲେ?
ହଁ, ତମେ ସୁନ୍ଦରୀ।
ଆରେ କଣ କହିଲ, ଗାୟିକା ନା ଗାୟକ?
ତମେ ଗାୟକ।
ଓ ଗାୟକ, ହଁ ମୁଁ ଗାୟକ।
ବର୍ତ୍ତମାନ ଅନୁରୋଧ କରିବି ଆମର ଅତି ସୁନ୍ଦରୀ ଗାୟିକା ଚିଟୁ।
ଏ ସାଙ୍ଗମପା ସାଙ୍ଗମପା ଦାନା ପାନା ଗଡ଼ା ଗୁଲାରେ କରାଉଲୁ ରୂପନା।
ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା।
ଏ ସାଙ୍ଗମପା ଦାନା ପାନା ଗଡ଼ା ଗୁଲାରେ କରାଉଲୁ ରୂପନା। ମିଳିତା କି ଗୋଟେ ଚିକନି ୟାର ତାର ସଙ୍ଗେ ମୁଇଁ କରନ୍ତି ପ୍ୟାର, ମିଳିତା କି ଗୋଟେ ଚିକନି ୟାର ତାର ସଙ୍ଗେ ମୁଇଁ କରନ୍ତି ପ୍ୟାର। ରାତ୍ରି ବେଲା ସପନ ଦେଖି ମନଟା ହଉଛି ତାନା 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 ନା ନା ନା। ଏ ସାଙ୍ଗମପା ସାଙ୍ଗମପା ଦାନା ପାନା ଗଡ଼ା ଗୁଲାରି କରାଉଲୁ ରୂପନା।
ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା।
ଏ ହଁ ଏ ସୂର୍ଯ୍ୟମୁଖୀ, ଏ ସୂର୍ଯ୍ୟମୁଖୀ ହଳଦୀ ମାଖି ନଈ କୂଳ ଆଡୁ ଆଇଲାଲୋ ଆଇଲାଲୋ ଆଇଲାଲୋ।
ଏ ଡମରା କାଉ, ଏ ଡମରା କାଉ, ଏକଲା ଦେଖି ପଛେ ପଛେ ମୋର ଧାଇଲା ଲୋ ଧାଇଲା ଲୋ ଧାଇଲା ଲୋ।
ଏ ସୂର୍ଯ୍ୟମୁଖୀ ହଳଦୀ ମାଖି ନଈ କୂଳ ଆଡୁ ଆଇଲାଲୋ।
ଏ ଡମରା କାଉ, ଏକଲା ଦେଖି ପଛେ ପଛେ ମୋର ଧାଇଲା ଲୋ।
ଏ ରସଗୋଲା ଦେଖି ଦିଲଟା ମୋର ଲଚକା ଲଚକା ଚାଲି ରେ ତୋର, ରସଗୋଲା ଦେଖି ଦିଲଟା ମୋର ଲଚକା ଲଚକା ଚାଲି ରେ ତୋର। ରୁକ ଯା ମେରି ପ୍ରେମ ଦିବାନୀ ମୁଁ ତ ତୋର ଦିବାନା ଦିବାନା ପ୍ରେମ ଦିବାନା। ସାଙ୍ଗା ବାପା ସାଙ୍ଗା ବାପା ଦାନା ପାନା ଗାଡ଼ା ଗୁଲାରେ କରାଉଲୁ ରୂପନା।
ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ ଝିପା କ ଝିପେ ପା, ଝିପି ଝିପା ତକ ଝିପା ତକ।
Happy New Year,